ପରିବାମାନଙ୍କ ଭିତରେ ଗୋଟିଏ ପରିବା ଏଇ ଯେଉଁ ଗୁଆଁର, ଯାହାକୁ ପସନ୍ଦ ବହୁତ ପସନ୍ଦ ଆସେ ଆଉ ଯାହାକୁ ପସନ୍ଦ ନୁହେଁ ନା ବିଲକୁଲ ବି ପସନ୍ଦ ଆସେନି। ତ ଆଜି ଆମେ ଗୁଆଁରରୁ ଗୋଟେ ବହୁତ ହି ଟେଷ୍ଟି ଆଉ ଚଟପଟା ରେସିପି ପ୍ରସ୍ତୁତ କରିବା, ଯେଉଁଟା ଯାହାକୁ ଗୁଆଁର ପସନ୍ଦ ନୁହେଁ ନା ସେମାନଙ୍କୁ ବହୁତ ହି ପସନ୍ଦ ଆସିବ। ଆପଣମାନେ ଏହି ପ୍ରୋସେସ୍ରେ ଥରେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚୟ ପସନ୍ଦ ଆସିବ, ବହୁତ ହି ଚଟପଟା ବନିବ। ୟାକୁ ରୁଟି ପରଟା ସହିତ ହେଉ କିମ୍ବା ଗରମ ଭାତ, ଯେଉଁଥିରେ ବି ଖାଇପାରିବେ, ସେମାନଙ୍କର ଫେଭରେଟ୍ ହେଇଯିବ ଏଇ ଗୁଆଁର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ତ ଆଜି ଆମେ ଏଇ ଗୁଆଁରର ତରକାରୀ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଇଠି ନେଇଯାଇଛି ଗୁଆଁର। ଆଉ ଏଇଠି ଦେଖନ୍ତୁ, କଅଁଳିଆ କଅଁଳିଆ ଗୁଆଁର ଦେଖିକି ନେବା ଆଉ ତାକୁ ପ୍ରଥମେ ଏମିତି ତାର ଟପ୍ ବଟମ୍ କାଟିକି ବାହାର କରିବା। ଆଉ କାଟିଲା ବେଳେ ଦେଖିବା ଯଦି କେର ବାହାରୁଥିବ ବାହାର କରିନେବା, ଯେମିତି ବିନ୍ସର କେର ବାହାରେ ନା ସେମିତି କାଢ଼ି ନେବା। ଯଦି ବାହାରୁନି ତ ତାକୁ ସେମିତି କାଟି ନେବା। ତ ଏଇଠି କଅଁଳିଆ ନେଇଥିଲି, ଏଠି କେର ଏତେ ବାହାରୁ ନଥିଲା, ସେଥିପାଇଁ ମୁଁ ତାର ଟପ୍ ବଟମ୍ ସବୁଥିର କାଟି ନେଇଛି। ଆଉ ଟପ୍ ବଟମ୍ କାଟି ସାରିବା ପରେ ମଝିରୁ ଏମିତି ଦୁଇ ଭାଗ କରିନେବା। ଯଦି ମିଡ଼ିୟମ୍ ସାଇଜ୍ର ଗୁଆଁର ହେଇଥାଏ ତ ଦୁଇ ଭାଗ କରିନେବେ, ଯଦି ଟିକେ ଲମ୍ବାଳିଆ ଥାଏ ତ ତିନି ଭାଗ ବି କରିପାରିବେ। ବେଶୀ ଛୋଟ କରିବାନି କି ବେଶୀ ଲମ୍ବା କରିବାନି, ଏମିତି ଟିକେ ଗୋଟେକୁ ଦୁଇ ଖଣ୍ଡ କରି ନେଇଯିବା। ଏଠି ସବୁଗୁଡ଼ାକ ମୁଁ ଖଣ୍ଡ କରିନେଇଥିଲି ଆଉ ଗୋଟାରେ ହିଁ ଭଲ ଭାବେ ଧୋଇ ନେଇଥିଲି। ତ ଗୁଆଁର ସହିତ ଏଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ମିଡ଼ିୟମ୍ ସାଇଜ୍ କାଟି ନେବା, ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟି ନେବା। ଆଉ ବର୍ତ୍ତମାନ ପ୍ରସ୍ତୁତ କରିବା ଆମର ତରକାରୀ, କିନ୍ତୁ ଟିକେ ଅଲଗା ପ୍ରକାରରେ। ତ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ନେଇଯାଇଛି ତେଲ ଗୋଟେ ଚାମଚ। ଆପଣମାନେ ସୋରିଷ ତେଲ ଯଦି ଅଛି ନିଶ୍ଚୟ ନେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ସେଥିରେ ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ପାନମହୁରିକୁ ଫୁଟଣ କରିବା। ପାନମହୁରି ନିଶ୍ଚୟ ଫୁଟଣ କରିବେ, ସେଥିରୁ ବହୁତ ବଢ଼ିଆ ବାସ୍ନା ଆସେ ଏଇ ଗୁଆଁର ତରକାରୀ। ତା ସହିତ ଅଳ୍ପ ଟିକେ ହିଙ୍ଗୁ ମଧ୍ୟ ଫୁଟେଇ ଦେଇଥିଲି। ଆଉ ସେଥିରେ ଦେଇଦେବା ପିଆଜ। ପିଆଜକୁ ବେଶୀ ବ୍ରାଉନ୍ କରିବାନି, ହାଲକା ସଫ୍ଟ ହେଇଗଲା ପରେ ସେଥିରେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ପିଆଜ ସହିତ ଆଳୁକୁ ଭଲ ଭାବେ ଭାଜି ନେବା ଗୋଟେ ମିନିଟ୍ ପାଇଁ ଆଉ ତାକୁ କଭର୍ କରିନେବା 1ରୁ 2 ମିନିଟ୍ ପାଇଁ। ସେ ହାଲକା ସଫ୍ଟ ହେଇଯିବ ଆମର ଆଳୁଟା। ଆଉ ତାପରେ ଏହାକୁ ଆମେ ଭଲ ଭାବେ ଘାଣ୍ଟି ନେବା ଆଉ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ଅଧା ଏବେ ଦେଇକି ପରେ ଆଉ ଅଧା ବି ଦେଇପାରିବା, କିମ୍ବା ପୁରା ତରକାରୀକୁ ଯେତିକି ଆବଶ୍ୟକ ହେବ ଦେଖିକି ଲୁଣ ଦେଇପାରିବେ। ତ ଗୋଟିଏ ମୁଁ ଭର୍ତ୍ତି ଗୋଟେ ଚାମଚ ଲୁଣ ଦେଇ ଦେଇଥିଲି, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇ ଦେଇଥିଲି ଆଉ ଗୋଟେ ଚାମଚ ଧନିଆ ପାଉଡ଼ର। ବାସ୍ ଏତିକି। ଏଥିରେ ବିଭିନ୍ନ ମସଲା କିଛି ଏଡ଼୍ କରିବାନି, ବହୁତ ହି ସିମ୍ପଲ୍ ମସଲାରେ ଏଇ ରେସିପିଟି ପ୍ରସ୍ତୁତ କରିବା। ତାପରେ ଏଇସବୁ ମସଲାକୁ ଆମେ ଆଳୁ ଆଉ ପିଆଜ ସହିତ ମିଶାଇକି ଟିକେ ଭାଜି ନେବା। ମସଲା ନ ପୋଡ଼ିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା ଆଉ ପାଣି ସହିତ ଆଳୁ ପିଆଜକୁ ଆଉ ଥରେ ଭଲ ଭାବେ ମିଶାଇ ନେବା ଆଉ ୟାକୁ ଲୋ ଫ୍ଲେମ୍ରେ ଘୋଡ଼େଇ ନେବା 5 ମିନିଟ୍ ପାଇଁ। ସେ ଭଲ ଭାବେ ସଫ୍ଟ ହେଇଯିବ ଆମର ଆଳୁ, ମାନେ 50% ସିଝିଯିବ ଆଉ ମସଲା ମଧ୍ୟ ଭଲ ଭାବେ ଭାଜି ହେଇଯିବ। ଏଠି ଦେଖନ୍ତୁ, ମସଲା ଭଲ ଭାବେ ଭାଜି ହେଇଯାଇଛି ଆଉ ପାଣି ଅଂଶ ବି ଶୁଖିଯାଇଛି। ବର୍ତ୍ତମାନ ଏଥିରେ ଆମେ ଦେବା ଦହି। ଦହି ଦେବା ଆଗରୁ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିବା କିମ୍ବା ବନ୍ଦ କରିଦେବା ଆଉ ବଡ଼ ଚାମଚରେ 2ରୁ 3 ଚାମଚ ଫ୍ରେଶ୍ ଦହି ନେବା ଆଉ ତାକୁ ଭଲ ଭାବେ ଫେଣ୍ଟି ନେଇଥିବା। ଗୋଟେ ୱିସ୍କର ସାଇଜ୍ରେ ହେଉ କିମ୍ବା ଚାମଚ ସାହାଯ୍ୟରେ ଭଲ ଭାବେ ଫେଣ୍ଟି ନେବେ, ଯେମିତି ସେଥିରେ କିଛି ଖଣ୍ଡ ଖଣ୍ଡ ଦେଖା ନଯାଏ। ଆଉ ସେଇ ଦହିକୁ ଏଥିରେ ଦେଇଦେବା ଆଉ ତା ଉପରେ ଆଉ ଟିକେ ପାଣି ଦେଇକି ଏସବୁକୁ ଗୋଳେଇ ନେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଏକଦମ ଲୋ ରଖିଥିବା କିମ୍ବା ବନ୍ଦ କରିଥିବା, ହାଇ ଫ୍ଲେମ୍ରେ ବିଲକୁଲ ବି କରିବାନି। ତ ଏଇଠି ଦହି ଦେଇସାରିବା ପରେ ସେହି ଗିନାରେ ହିଁ ଅଳ୍ପ ଟିକେ ପାଣି ଦେଇକି ମୁଁ ଏଇଠି ଦେଇଦେଇଥିଲି ଆଉ ଏସବୁକୁ ଭଲ ଭାବେ ଗୋଳେଇ ନେଇଥିଲି। ମସଲା ସହିତ ଦହିକୁ ଭଲ ଭାବେ ଗୋଳେଇ ନେବା ଆଉ ତାପରେ ଯଦି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଛନ୍ତି ତ ଅନ୍ କରିବା ଆଉ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ୟାକୁ ଫୁଟିବାକୁ ଦେବା। ମୁଁ ହାଲକା ଘୋଡ଼େଇଥିଲି, ମାନେ ଅଧା ଘୋଡ଼େଇଥିଲି, ପୁରା ବି କଭର୍ କରିବାନି, ଦହି ଛିଡ଼ିଯିବାର ଚାନ୍ସ ଥାଏ। ତ ଅଧା ଘୋଡ଼େଇକି ୟାକୁ ଫୁଟିବାକୁ ଦେବା ଆଉ ଯେତେବେଳେ ଫୁଟି ଆସିବ ନା, ଆଉ ଉପରେ ଦେଇଦେବା ଆମେ ଗୁଆଁର। ଗୁଆଁରକୁ ବହୁତ ଜଣ କ'ଣ କରନ୍ତି ନା, ଅଲଗାରେ ସିଝେଇକି ତା'ର ପାଣି ବାହାର କରିନିଅନ୍ତି, କାଳେ ପିତୁଳିଆ ଲାଗିବ ବୋଲି। କିନ୍ତୁ ବିଲକୁଲ ବି ପିତା ଲାଗିବନି, ବହୁତ ବଢ଼ିଆ ଫ୍ଲେଭର୍ ଆସିବା ସହିତ ବହୁତ ହି ଟେଷ୍ଟି ବନିବ। ଏଇ ପ୍ରୋସେସ୍ରେ ବନାନ୍ତୁ। ଆଉ ମୁଁ ଏଇଠି ଗୁଆଁରକୁ ଅଲଗାରେ କିଛି ବି ସିଝେଇନି, ଯେମିତି ଆମେ କାଟିଲେ ସେଇ ଗୁଆଁରକୁ ହିଁ ଆମେ ଏଇ ମସଲାରେ ଦେବା, ଦେଖିବେ ବହୁତ ବଢ଼ିଆ ବନିବ। ତ ଗୁଆଁର ଗୁଡ଼ିକୁ ଆଳୁରେ ଦେଇସାରିବା ପରେ ମସଲାରେ ଭଲ ଭାବେ ଗୋଳେଇ ନେବା ଆଉ ଗୁଆଁର ଦେଇସାରିବା ପରେ ଏଇଠି ଦେବା ଗୋଟେ ଚାମଚ କୋରିବା ଅଦା। ଅଦାକୁ କାଟିକି ହଉ, ଛେଚିକି ହଉ କିମ୍ବା କୋରିକି ଗୋଟେ ଚାମଚ ଅଦାକୁ ମୁଁ ଏଇଠି ଦେଇଛି। ଆଉ ଏଥିରେ ରସୁଣର ବ୍ୟବହାର ହେଇନି, ଖାଲି ଅଦା ଦେବା। ଆଉ ଏଇ ଷ୍ଟେଜ୍ରେ ଦେବା, ଫୁଟଣରେ ଦେବାନି। ଯଦି ଫୁଟଣ ଦେବେ ଅଦାର ସ୍ମେଲ୍ ଗୋଟେ ଅଲଗା ଆସିବ ଆଉ ଏମିତି ଯଦି ଉପରେ ଦେବେ ନା, ଅଦାର ସ୍ମେଲ୍ ଅଲଗା ଆସିବ, ବହୁତ ବଢ଼ିଆ ବାସ୍ନା ଆସିବ। ଏମିତି ଉପରେ ଦିଅନ୍ତୁ ଗୋଟେ ଚାମଚ ଅଦାକୁ କରିକି ଆଉ ତା ସହିତ ଦେଇଦେବା ପାଣି। ଆମର ତରକାରୀଟି ଜୁକୁଜୁକିଆ ବନିବ, ତାକୁ ଦେଖିକି ଆମେ ଗୋଟେ କପ୍ ପାଣି ଦେଇଥିବା, ଯେଉଁଟାକି ସିଝିବାରେ ସାହାଯ୍ୟ କରିବ। ତ ଗୋଟେ କପ୍ ପାଣି ଦେଇସାରିବା ପରେ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଘୋଡ଼େଇ ନେବା। 5 ମିନିଟ୍ ପରେ ଆମେ କଭର୍ କାଢ଼ିବା ଆଉ ତା ଉପରେ ଦେଇଦେବା ଏମିତି କଞ୍ଚା ଲଙ୍କା। ପ୍ରତି 5 ମିନିଟ୍ରେ ଆମେ ଗୋଟେ ଗୋଟେ ଇନଗ୍ରିଡ଼ିଏଣ୍ଟ ଦେବା, ସବୁଗୁଡ଼ା ଗୋଟେ ଥରରେ ଦେବାନି। ଆଉ କଞ୍ଚା ଲଙ୍କା, ଅଦା ଏସବୁ ନା ଏମିତି ଉପରେ ଉପରେ ଦେବେ ନା, ଦେଖିବେ ଟେଷ୍ଟ।
ଆହୁରି ଅଧିକ ଆସିବ, ମାନେ ଗୋଟେ ଅଲଗା ଟାଇପ୍ର ବନିବ ଏଇ ତରକାରୀ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ଏଇଠି କଞ୍ଚା ଲଙ୍କାକୁ ଏମିତି ଦେଇଦେବା ଉପରେ, ତାପରେ ଆଉ 5 ମିନିଟ୍ ପାଇଁ କଭର୍ କରିନେବା। ଆଉ 5 ମିନିଟ୍ ପରେ ଏହାକୁ ବାହାର କରିକି ଆଉ ଥରେ ଟିକେ ଘାଣ୍ଟି ନେବା। ଆଉ ଏଠି ଦେଖିପାରୁଥିବେ, ଆମର ଯେଉଁ ଗୁଆଁର ଗୁଡ଼ିକ ହାଲକା ସଫ୍ଟ ହେଇଗଲାଣି। ଗୁଆଁରକୁ ସିଝିବାକୁ ଦେବା। ଯେତେବେଳେ ପର୍ଯ୍ୟନ୍ତ ଗୁଆଁର ନ ସିଝିଛି, ସେଇ 5-10 ମିନିଟ୍ରେ ସିଝିଯିବ। ଆଉ ଗୁଆଁର ସିଝିଲା ପରେ ଆମେ ଦେବା ଟମାଟୋ। ଟମାଟୋ ଯଦି ପୂର୍ବରୁ ଦେଇଦେବା, ଗୁଆଁର ବିଲକୁଲ ବି ସିଝିବନି। ତେଣୁ ଆମେ ଟମାଟୋକୁ ସବୁଠୁ ଲାଷ୍ଟରେ ଦେବା ପାଇଁ ରଖିଥିବା। ଆଉ ପୁରା ପତଳା ପତଳା ଲମ୍ବା କାଟିକି ମୁଁ ଏଠି ଦେଇଛି, କାହିଁକିନା ଦେଖିବାକୁ ବି ସୁନ୍ଦର ଦେଖାଯିବ ଟମାଟୋ ଗୁଡ଼ିକ ଯଦି ଏମିତି କାଟିକି ଦେବେ। ଟମାଟୋ ଗୁଡ଼ିକ ଦେଇସାରିବା ପରେ ଆମେ ଆଉ ଥରେ କଭର୍ କରିନେବା 5 ମିନିଟ୍ ପାଇଁ। ଆଉ ସେତିକି 5 ମିନିଟ୍ ଭିତରେ ଆମ ଟମାଟୋ ବି ସଫ୍ଟ ହେଇଯିବ। ତ ସବୁଗୁଡ଼ା ଇନଗ୍ରିଡ଼ିଏଣ୍ଟକୁ ଏମିତି 5 ମିନିଟ୍ ପରେ ପରେ ଦେବେ। ପ୍ରଥମରୁ ଆମେ ଯଦି ମସଲା ପ୍ରସ୍ତୁତ କରିଦେବା, ଟମାଟୋ, କଞ୍ଚା ଲଙ୍କା, ଅଦା ସବୁ ଦେଇକିନା, ତ ଏଇ ଗୁଆଁରର ଟେଷ୍ଟ ଭଲ ଆସିବନି। ତେଣୁ ଆମେ ଏମିତି ପରେ ସବୁ ଦେବା ନା, ଦେଖିବେ ବହୁତ ବଢ଼ିଆ ଭାବେ ଏଇ ଯେଉଁ ଗୁଆଁର ସିଝିବା ସହିତ ଟମାଟୋ ମଧ୍ୟ ସଫ୍ଟ ହେଇଯାଇଛି। ବର୍ତ୍ତମାନ ଏଥିରେ ଦେଇଦେବା ଧନିଆ ପତ୍ର। ଗୋଟେ ମୁଠା ଧନିଆ ପତ୍ର ଦେଇଦେବେ ଆଉ ସବୁକୁ ଗୋଳେଇ ନେବେ। ଆମର ଏଇଠି ଗୁଆଁରର ବହୁତ ହି ଟେଷ୍ଟି, ସିମ୍ପଲ୍, ମସାଲେଦାର ଜୁକୁଜୁକିଆ ତରକାରୀ ବନିକି ରେଡ଼ି ହେଇଯାଇଛି। ଶେଷରେ ମୁଁ ଏଇଠି ଦେଇଦେଇଛି ଗୋଟେ ଚାମଚ ଚାଟ୍ ମସଲା। ବହୁତ ହି ଚଟପଟା ବନିବ, ଖାଇବାକୁ ଏକଦମ ଟେଷ୍ଟି ଲାଗିବ। ତ ଏଇ ପ୍ରୋସେସ୍ରେ ଆପଣମାନେ ବନାନ୍ତୁ, ଦେଖିବେ ଗୁଆଁର ତରକାରୀ ନ ଖାଇକି ରହିପାରିବେନି। ଯେଉଁମାନେ ଗୁଆଁର ଖାଉନାହାନ୍ତି ନା, ସେମାନେ ବି ଖାଇବେ, ବହୁତ ହି ଟେଷ୍ଟି ବନିବ। ତ ବହୁତ ହି ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟରେ ବନିଛି। ଏଥିରେ କିଛି ବି ଏକ୍ସଟ୍ରା ବେଶୀ ମସଲା ଆବଶ୍ୟକ ହେଇନି କି କୌଣସି ଏକ୍ସଟ୍ରା ତେଲ ବି ଆବଶ୍ୟକ ହେଇନି। ଗୋଟେ ଚାମଚ ତେଲରେ, ଆଉ ତେଲ ଆପଣମାନେ ଯଦି ସୋରିଷ ତେଲ ନେବେ ନା, ବହୁତ ଭଲ, ବହୁତ ବଢ଼ିଆ ବନିବ। ତ ଏଇଠି ଦେଖନ୍ତୁ, ବନିକି ରେଡ଼ି ହେଇଯାଇଛି ଆମର ଗୁଆଁର ତରକାରୀ। ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ କିପରି ହୋଇଥିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।